ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭାବ ରାଜା ଦଶରଥ। ହେ କୀର୍ତ୍ତିଶାଳୀ ରାଜା ଦଶରଥ, କି ନିମନ୍ତେ ଆଗମନ ମୋହର ନିକଟେ? ଶୀଘ୍ର ପ୍ରକାଶ କର ହୃଦୟର ବ୍ୟଥା।
ଆହେ ଗୁରୁ ଦେବା, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକ ଦୋଷ ନ ଗଲା। ହେ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ଗୌରବ। ଆହେ ଗୁରୁ ଦେବ। ଗୁରୁଦେବ, କାହାର ମୁଁ କି ଦୋଷ କଲି, ଅପୁତ୍ରିକ ହୋଇ ରହିଲି। ତିନି ରାଣୀ କରମ ହେଲା ବାମ, ତିନି ରାଣୀ କରମ ହେଲା ବାମ, ଧିକ ଧିକ ମୋର ରାଜ୍ୟ ବିଭବ। ଆହେ ଗୁରୁ ଦେବ, ସକଳ ସମ୍ପଦ ମନିଆ ଉପାୟ ମତେ କହିଦିଅ। କିପରି କୋଳରେ ଧରିବି ସନ୍ତାନ, କିପରି କୋଳରେ ଧରିବି ସନ୍ତାନ, ଫେରିବ କି ମୋର ଆଉ ସୌଭାଗ୍ୟ? ଆହେ ଗୁରୁ ଦେବ।
ହେ ରାଜା, ଚିନ୍ତା ପରିହାର କର।
ଗୁରୁଦେବ।
ଚିନ୍ତା ଛାଡ଼, ରାଜ ହୋଇବେ ତନୁଜ, ସତ୍ୟ ମୁହିଁ ପ୍ରକାଶ।
ପୁତ୍ର ମୁଖ ନ ଦେଖିଣ ଧରା ଧାମୁ ତେଜିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏ କଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରେ ହେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ନେଇଣ ପୁତ୍ରେଷ୍ଟି ଯଜ୍ଞେଣ ଆହୁତି କରିବା ଦାନ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ହୋଇବେ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଅଚଳ ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ତବ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ। ମୁଁ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ଚମ୍ପାବତୀ ନଗରୀ, ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗୀ ମୁହିଁ।
ତେବେ ଚାଲନ୍ତୁ ରାଜା ଦଶରଥ।
ଆସନ୍ତୁ ଗୁରୁଦେବ।
ହ୍ୟାଲୋ।